କୃଷି ପ୍ରଗତି ପାଇଁ ଏମଓୟୁ। ରାଜ୍ୟରେ କୃଷି ଏବଂ କୃଷକମାନଙ୍କ ପ୍ରଗତି ପାଇଁ ରାଜ୍ୟ ସରକାର ଏବଂ ଗେଟ୍‌ସ ଫାଉଣ୍ଡେସନ ମଧ୍ୟରେ ଏକ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି, ଯାହାଦ୍ୱାରା ନାମମାତ୍ର ଏବଂ ଭୂମିହୀନ ଚାଷୀମାନଙ୍କର ଜୀବନ ଜୀବିକାର ସମୃଦ୍ଧି ପାଇଁ ନିରନ୍ତର କୃଷି ପ୍ରୋତ୍ସାହନ ଏବଂ କୃଷି ପ୍ରଗତି ନିମନ୍ତେ ଅଧିକ ସହାୟତା ପ୍ରଦାନ କରିବ। ଏହି ବୁଝାମଣାପତ୍ର ଦ୍ୱାରା କୃଷି ବିଭାଗରେ ବୈଷୟିକ ଜ୍ଞାନ, ପ୍ରଯୁକ୍ତି, ସୃଜନଶୀଳ କାର୍ଯ୍ୟକ୍ରମ ଦ୍ୱାରା କ୍ଷୁଦ୍ର ଚାଷୀଙ୍କର କୃଷି ଉତ୍ପାଦନ ବୃଦ୍ଧି ପାଇଁ ଅଧିକ ସୁଯୋଗ ସୃଷ୍ଟି କରିପାରିବ ବୋଲି ମତବ୍ୟକ୍ତ ହୋଇଛି।
Animal husbandry and veterinary
ଏଥିସହିତ କୃଷିକୁ ବଜାର ଦକ୍ଷତା ବୃଦ୍ଧି, ଖାଦ୍ୟର ଗୁଣାତ୍ମକ ମାନ ବୃଦ୍ଧି ସହିତ ମରୁଡ଼ି ଆଶଙ୍କା କମାଇବା, କୀଟ ଆକ୍ରମଣ ଏବଂ ଅନ୍ୟ ଜଳବାୟୁଜନିତ ବିପଦ ହ୍ରାସ କରିବା ଦିଗରେ ତ୍ୱରାନ୍ୱିତ ହେବ।
That are direct results of
ବିଲ୍ ଆଣ୍ଡ ମେଲିଣ୍ଡା ଗେଟ୍‌ସ ଫାଉଣ୍ଡେସନ ସାଥିରେ ପୁଣି ଯେଉଁ ଏମଓୟୁ ସାଇନ୍ କରାଗଲା, ଏହାର ଉଦ୍ଦେଶ୍ୟ ହେଉଛି ଆମର ଗୋଟେ ସବୁ କଥାର ଡାଟାବେସ୍ ହେଉଛି ଏବଂ ଇନଫର୍ମେସନ୍ ମଧ୍ୟ ଯୋଗାଡ଼ କରାଯାଉଛି। ଆପଣ ପାଖରେ ଯଦି ସାରା ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାର ପ୍ରତ୍ୟେକ ଜାଗାର ଇନଫର୍ମେସନ୍ ରହିପାରିବ, ତାହେଲେ ଡିପାର୍ଟମେଣ୍ଟରେ ବହୁତ କାମ କରିହେବ ଏବଂ ଆମର ଅଫିସର ମଧ୍ୟ ବିଭିନ୍ନ ଜିଲ୍ଲାରେ, ବ୍ଲକ ସ୍ତରରେ, ପଞ୍ଚାୟତ ସ୍ତରରେ ଯେତେ ସବୁ କାମ କରାହେଉଛି, ସ୍କିମ୍, ପ୍ରୋଜେକ୍ଟ, ପ୍ରୋଗ୍ରାମ୍ସ, ତାର ସବୁ ଡାଟା ମିଳିବା ଫଳରେ ତାକୁ କନସୋଲିଡେଟେଡ଼ କରାଯାଉଛି ଏବଂ we are well equipped with all the datas and informations.